ଆବେ ଶଳା, ତୋ ଆଖିରେ କଣ 80 ଫୁଟର ବଡ କଣ୍ଟା ପଡିଛି, ଆସିକି ସାଇକେଲଟା ପିଟି ଦଉଛୁ?
ତୋ ମୁଣ୍ଡରେ କଣ ବୁଦ୍ଧି ଜ୍ଞାନ ବୋଲେ କିଛି ନାହିଁ, ରାସ୍ତା ମଝିରେ ବ୍ରେକ୍ ମାରି ଦଉଛୁ।
କି ବାଳ କଥାବାର୍ତ୍ତା କରୁଛୁ କନି? ମୋ ଘର ଆଗରେ ମୁଁ ସାଇକେଲ ରଖିବିନି କଣ ନାଇଁ ତୋ ଘର ଆଗରେ ରଖିମି? ବାପା, ଇଏ ଦେଖନି, ଏ ହରିଆକୁ ତମ ଶ୍ୱଶୁର ଘର ସମ୍ପତ୍ତି ଭାଙ୍ଗିଦେଲା।
ଆବେ ଶଳା, ମୋ ସାଇକେଲ ଭାଙ୍ଗିଦେଲା ରେ, ଭାଙ୍ଗିଦେଲା ଶଳା। ଏଇଠି ଶୁଣି ତୁ। ଆବେ, ତତେ ମୁଁ କହିଥିଲି ମୋ ସାଇକେଲ ତୁ ଛୁଇଁବୁନି ବୋଲି।
କାଇଁ, ତମ ସାଇକେଲ କଣ ପୁଷ୍ପକ ବିମାନ, ମୁଁ ଛୁଇଁବିନି?
ଆବେ, ସେଟା ପୁଷ୍ପକ ବିମାନ ନୁହେଁ, ତ ମାମୁଁ ଘର ମତେ ଯୌତୁକ ଦେଇଥିଲେ।
ଗୋଟେ ଭଙ୍ଗା ଧଡ଼ା ସାଇକେଲ ଦେଇଛନ୍ତି, ମନେ ମନେ ଯେମିତି ଭାବୁଛନ୍ତି ଗୋଟେ ଦେଇଛନ୍ତି ଅଡି।
ଆବେ, ଯେତେବେଳେ ତ ମାମୁଁ ଘର ମତେ ଏକୁ ଯୌତୁକ ଦେଇଥିଲେ, ସେତେବେଳେ ଏରିଆ ଖଣ୍ଡକ ଲୋକ ଏକୁ ଦେଖିଦେଇ ଆସୁଥିଲେ। ତୁ କଣ ଜାଣିବୁ ୟାର ମହତ୍ଵ କଣ?
ମହତ ନା ଛେନା।
ଆବେ ଶଳା, କଣ କହିଲୁ?
ବାପା, ମୁଁ କିଛି କରିନେଇ, ସେଇ ସାଇକେଲ ଆସି ପିଟି ଦେଲା।
ମହାଲ ମାଣ୍ଡା।
ମଉସା, ମଉସା,
କଣ ବେ?
ମଉସା, ମୋ ଦିଅର ଜୀବନ ଯିବା ପର୍ଯ୍ୟନ୍ତ ତମ ସାଇକେଲକୁ ଆଉ ବାଡ଼େଇବିନି। ତମର ଯାହା କ୍ଷତି ହେଇଛି ମୁଁ ଦେଇଦେବି।
କଣ ହେଲା? କଣ ହେଲା? କ୍ଷତିପୂରଣ ତମେ ଦବ? ରାସ୍ତା ମଝିରେ ସାଇକେଲ ସିଏ ରଖିବ, ତା ବୋଲି କଣ ଆମେ ଦାୟୀ?
ଭାଉଜ, ଭାଉଜ, ଦେଖୁନି ମୋ ସାଇକେଲ କଣ ଅବସ୍ଥା ହେଇଛି।
ଆଇଲା ମୋ ମାଇକିନା କୁଣ୍ଡେଇ ପକେଇଲା।
ଏ ନା ଭାଇ, ମୁଁ କଣ ଭାଉଜକୁ କୁଣ୍ଢେଇଥିନି? ମୁଁ ଟିକେ ଆଲିଙ୍ଗନ କରିଥିନି।
ଶଳା ତା ମାନେ ଏକାରେ।
ହୁସା ଗାଈ ଖାଉ କୁଣ୍ଡା, ତମେ ସବୁ ମହାଲ ମାଣ୍ଡା।
ମହାଲ ମାଣ୍ଡା।
मैं कोई मंदिर का घंटा हूँ जो कोई भी आके बजा जाता है? ହେଇଲୋ, ଦେଖିଲି ଦେଖିଲି ଦେଖିଲି, ମୋ ପ୍ରିୟା ଆଜି ଲଗେଇଛି ନାଲି ଟିକିଲି।
ବେମୁରିଆ ଛତରା ଡାକୁଣିଆ ଝାଡା ତ ଘରେ କଣ ମା ଭଉଣୀ ନାହାନ୍ତି, ଆସିକି ଏମିତି ହଉଛୁ?
ହଁ ଭାଉଜ, ଥିଲେ 2 ବର୍ଷ ହେଲା ଭଉଣୀ ବାହା ହେଇକି ପଳେଇଛି, 4 ବର୍ଷ ହେଲା ମା ଉପରେ ଆଉ।
ତମର ବୋଧେ ଗଲୁ ଦୋଷ ଅଛି, ସେଥିପାଇଁ ଡେଲି ଆସିକି ଏଇଠି ଉଣ୍ଡୁଛ।
ଏ ନା ଭାଉଜ, ମୋର କାହିଁ ଗଲୁ ଦୋଷ ରହିବ? ତମେ ଯଦି ଗୋଟେ ଝିଅ ଫିଅ ଠିକ କରିଦିଅନ୍ତ, ତମର ଭଉଣୀ ଫଉଣୀ ଟିକେ ସେଟ୍ କରିଦିଅନ୍ତ, ମୁଁ କାହିଁ ତମକୁ ନାଳାନ୍ତି?
ତୋ ଭଳିଆ ଅଭଦ୍ରକୁ ମୋ ଭଉଣୀ ଦେମି ଚାନ୍ସ ନାହିଁ।
ଭାଉଜ, ଯେପର୍ଯ୍ୟନ୍ତ ତମେ ତମ ଭଉଣୀ ସହିତ ମୋର ସେଟ୍ ନ କରିଥିବ, ସେ ପର୍ଯ୍ୟନ୍ତ ମୁଁ ତମକୁ କରୁଥିବି ଆଉ। ହଇରାଣ।
କେତେ ମତେ ହଇରାଣ କରୁଛ, ରୁହ ମୋ ଘଇତାକୁ ଡାକିକି ଆଣେ।
ଇଲୋ ବୋଉଲୋ, ଏଠି ଆଉ ରହିବା ଠିକ ନୁହଁ। ଆଗ।
ଶଳା ମୋର କିଛି ନ କଲା, ତା ମୁହଁ ଦିନକୁ ଦିନ ବଢି ଚାଲିଛି। ମୋ ମାଇକିନା ସେ ଲାଇନ ମାରିବ, କୁଆଡେ ଗଲା ସିଏ? ବେ ଶଳା, କାଇଁ ବେ, କାଇଁ ବେ ସେ?
ଏଇଠି ଥିଲା, ଏଇଠି ଥିଲା ସେ ଶ୍ୱଶୁର ପୁଅ।
ଚାଲନି ତାକୁ। ଏ ମାଇଚିଆ, କୁଆଡେ ଗଲୁ ରେ? ଯେତେବେଳେ ମୁଁ ନଥିବି ମୋ ମାଇକିନା ସବୁ ନାଳଉଛୁ, ଖାଲି ମାଚିକି ମାରିକି ଭୀମ ତୁ ନା?
ନା ନା, ତମେ ଜାଣିନ, ତମେ ଥିଲା ବେଳେ ବି ସେ ବେଳେ ବେଳେ ଆଖି ମାରିଦିଏ।
ଆଉ ମାଇକିନା ତତେ ଭଲ ଲାଗେ, ତୁ ଆଉ କିଛି କହୁନା ନା?
ନା ନା, ମୁଁ ଭାବେ ତାଙ୍କ ଆଖିରେ ପୋକ ପଡି ଯାଇଥିବ କାଳେ।
ଆଉ ଥରେ ମାଇକିନା ଯଦି ସିଏ ତତେ ଆଖି ମାରେ, ତା ଆଖିକି ତା ଦେଇକି କଚ ଗୁଲି ଖେଳିବି। ଏ ମାଇକିନା, କଣ ତା ଚଢି ଆମ ବାଡ଼ ଉପରେ ଶୁଖୁଛି?
ଓହୋ, ମୁଁ କଣ କରିବି? ମୁଁ କଣ ତା ଚଢିକି ଧୋଇକି ଶୁଖେଇଛି?
ନା, ତୁ ତାକୁ ଲାଇନ ଦଉଛୁ ବୋଲି ସିଏ ଏମିତି ହଉଛି, ନହେଲେ କଣ ଏମିତି ହୁଅନ୍ତା?
ଆରେ ମୁଁ କଣ କଲି ଯେ?
ତୁ ମାଇକିନା ଏକଦମ ହାରାମି। ତୁ ସିନା ଆଙ୍ଗୁଳି ଦେଖିଲୁ ବୋଲି ସେ ବାହା ଗିଲା, ନହେଲେ କଣ ସେ ଗିଳିଥାନ୍ତା? ଚାଲ ତା ବାପା କତିକି, ଆଜି ତାର ବିଚାର ହବ। ଚାଲ ଚାଲ, ତା କଥା ବୁଝିବା। ଷଣ୍ଢ ବାବୁ, ଓ ଷଣ୍ଢ ବାବୁ, ଷଣ୍ଢ ବାବୁ।
କଣ ହେଲା ଓ? କାଇଁ ଚିଲଉଛ କାଇଁ? ହେଇଛି କଣ?
ଏଇଟା କଣ?
ଏଇଟା ଚଢି।
ମତେ କଣ ଦେଖାଉ ଚଢି ବୋଲି?
ଯଦି ତମକୁ ଦେଖାଯାଉଛି ପଚାରୁଛ କାଇଁ?
ଆରେ ମାନେ ମୋ କହିବା କଥା, ଏଇଟା ଆମ ବାଡ଼ିରେ କଣ କରୁଥିଲା?
ଶୁଖୁଥିଲା।
ମାନେ ଆମ ବାଡ଼ିରେ କାହିଁକି ଶୁଖୁଥିଲା?
କାରଣ ତମ ବାଡ଼ର ଖରାଟା ପଡୁଥିଲା।
ଉଫ୍, ଯଦି ଖରାଟା ମୋ ଘର ଭିତରେ ପଡେ ତାହେଲେ କଣ ଚଢି ନେଇ ଘର ଭିତରେ ଶୁଖେଇବ?
ନିଶ୍ଚିତ।
କେତେ ନମ୍ବର ଅଭଦ୍ର ଲୋକ କୁହନି, ତମକୁ ଯାହା କହିଲା ବେଳକୁ କଣ ହଁ ଢ ମାରି ଦଉଛ।
ଆରେ ମା, ସେଟା ପବନରେ ଉଡ଼ି ଯାଇଥିବ, କ୍ରୋଧିତ ହୁଅ ନାହିଁ।
ପବନ ନା ଛେନା, ତମ ପୁଅ ନେଇକି ବା ଶୁଖେଇଛି।
ଆରେ ମୋ ପୁଅକୁ ସେମିତି ସଂସ୍କାର ମୁଁ ଦେଇନି, ସବୁବେଳେ ମୁଁ କହିଛି ଶାନ୍ତ ରହ।
ବାପା, ବାପା, ତମ ଶ୍ୱଶୁର ଘର ସାଇକେଲ କିଏ ପଙ୍କଚର କରିଦେଇଛି।
ଆବେ ଶଳା,
ଶାନ୍ତ ରୁହ।
ଆବେ ଶଳା, ତତେ ମୁଁ କହିଥିଲି ଶ୍ୱଶୁରର ସମ୍ପତ୍ତି ହାତ ମାରିବୁନି ବୋଲି। କାହିଁ ମାରୁଛୁ, କାହିଁ ମାରୁଛୁ, କାହିଁ ମାରୁଛୁ, କାହିଁ ମାରୁଛୁ, କାହିଁ ମାରୁଛୁ?
ଆପେ ପଙ୍କଚର ହେଇଛି, ମୁଁ କଣ ମାରିଛି? ଆପେ ପଙ୍କଚର ହେଇଯାଇଛି।
ମୁହଁର ଜବାବ ଦଉଛୁ, ମୁହଁର ଜବାବ ଦଉଛୁ।
ଓ ରୁହ ମ, ଆଗେ ଆମ କଥା ବୁଝ। ଓ ଟୁକା, କଣ ବାଡ଼ିର ନେଇକି ଚଢି ଶୁଖଉଛ, ଭାଉଜକୁ କମେଣ୍ଟ ମାରୁଛ, ଭାଉଜ ତମର ଗୋଲ ଗୋଲ ଆଖି, ଲମ୍ବା ଲମ୍ବା ଚୁଟି, କଣ ରେ?
କାଇଁ, ମୁଁ ତ ଏତେ କଥା କହିନି।
ଆଜି କହିନୁ, କାଲି କହିବୁ।
ତାମାନେ ମୁଁ ଯୋଉଟା କହିନାହିଁ ତା ପାଇଁ ବି ଗାଳି ଶୁଣିବି? ମୁଁ କହିବି, ମୋର କଣ କରିବ କର।
କଣ
ତମେ ଗୁହାଳ ଖୋଲା ରଖିବ, ମୁଁ ଷଣ୍ଢ ହେଇକି ପଶିମି।
ଦେଖୁଛ, ଦେଖୁଛ ତମ ପୁଅକୁ କହିଲେ କଣ ନା ସଂସ୍କାର।
ଆବେ ତତେ ମୁଁ ଏଇ ସଂସ୍କାର ଶିଖେଇଥିଲି?
ସେ କଥା ମତେ ଜମା କହିବନି, ସଂସ୍କାର ଫଂସ୍କାର କଥା କହିବନି। ଏଟା ମୋ ଚଡ଼ି ନୁହଁ ବାପା, ଏଟା ତମ ଚଡ଼ି।
ଆବେ ହଁ ତ, ଏଇଟା ମୋ ଚଢ଼ି। ପୁଅ, ମୋର ଭୁଲ ହେଇଛି।
ଆରେ ତମ କଥା ଛାଡ଼, ଆଗେ ତମ ପୁଅ କଥା ବୁଝ, କଣ ସବୁବେଳେ ଭାଉଜକୁ ଲାଇନ ମାରୁଛି।
ବାପା, ତମେ ତ ମୋ ବାହାଘର କରୁନ, ଆଉ ମୋ ବେକରେ ଯଦି ପଘା ନ ପକେଇବ ମୁଁ ତ ଖୋଲା ହେନି, ୟା ତା ଗୁହାଳେ ପଶିମି।
ତା ମାନେ ତୋ ବାପା ତୋର ବାହାଘର ନ କରିବ ତାହେଲେ ତୁ କଣ ଆମ ଗୁଆଳେ ପଶିବୁ?
ତମେ କୋଉଠି ଟିକେ ଚେଷ୍ଟା କରିକି ଖୁଣ୍ଟରେ ବାନ୍ଧି ଦଉନ।
ହଉ ହଉ, ଦେଖୁଛି ଭାଇନା, ଚାଲ।
ଆରେ ତମେ ସେତେବେଳୁ ବସିକି କଣ ଭାବୁଛ?
ପୁରଉଛି
ପୁରଉଛ? କଣ ପୁରଉଛ?
ମୁଣ୍ଡରେ ବୁଦ୍ଧି ପୁରଉଛି, ସେ ଟୁକାକୁ କେମିତି ବାହାଘର କରେଇନି।
ଆଚ୍ଛା, ତମ ମୁଣ୍ଡରେ କିଛି ବୁଦ୍ଧି ପଶିଲା?
ପଶିଛି, ତୋ ଭଉଣୀ ସହିତ ଭାବୁଛି ତା ବାହାଘରଟା କରେଇଦେବି।
ତମ ମୁଣ୍ଡ ଖରାପ ହେଇଗଲା ନା କଣ? ମୋ ଭଉଣୀ, ମୋର ଭଉଣୀ ଆସିଲା କୋଉଠୁ?
ତମର ଭଉଣୀ ଅଛି?
ନାହିଁ।
ଅଛି।
ଆରେ ନାହିଁ।
ଆରେ ଅଛି।
ଓ, ତମେ ବୋଧେ ଜନ୍ମ କରିଥିଲ।
ତୁ ବୁଝିପାରିବୁନି, ତୋ ଭାଇକି କଲ୍ କର, ମୁଁ କହୁଛି। ବେ ଶଳା କୋଉଠି? ବେ ଆଗେ ଏଇଠି ପହଞ୍ଚ, ତାପରେ କହୁଛି।
ଜିଜୁ, କଣ ହେଲା?
ବେ ଶଳା ଏତେ ଶୀଘ୍ର ପଳେଇଲା ନା? ଶୁଣୁ, ତୋ ଭଉଣୀକି ଗୋଟେ ଟୋକା ଭାରି ହଇରାଣ କରୁଛି, ତାକୁ ପାନେ ଦବା।
କଣ କରିବା?
ଶୁଣୁ, ଚାଲ। ଏଇ ଦେଖ,
ଏ ମା, ମୋ ଭାଇର ଏତେ କଳା ଥିଲା।
ତୋ ଭାଇର ସେ କଣ ଥିଲା, ମୋର ସେ କଣ ଥିଲା, ମୁଁ ଖାଲି ତା ଦେହରେ ଟିକେ ବୋଳି ଦେଇଛି।
ହେ, ସେ ବେକାର କଥା କୁହନା, ମୋ ଭାଇ ତ ମୋଠୁ ଅଧିକ ସୁନ୍ଦର ଦେଖାଯାଉଛି।
ମୁଁ ଯଦି ଆଗରୁ ଜାଣିଥାନ୍ତି, ମୁଁ ତତେ ନ ବାହାହେଇକି ତୋ ଭାଇକି ବାହା ହେଇ ପାରିଥାନ୍ତି।
ମୋ ଭାଇକି ବାହା ହେଇଥିଲେ ଉପର ସିନା ସୁନ୍ଦର, ଭିତରେ କଦଳୀଟା ପାଇଥାନ୍ତ।
ହଁ, ଠିକ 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 ଠିକ, କଦଳୀଟେ ପାଇଥାନ୍ତି।
ହେ, ବେକାର କଥା ଛାଡ଼, ମତେ ଯୋଉଥିପାଇଁ ଡାକିଛ ଆଗେ ସେ କାମ କର।
ଶଳା ମୋର, ତତେ ଏ ଆସିକି ଥିଲା ରେ।
ବେକାର କଥା ଛାଡ଼, ମତେ ଯୋଉଥିପାଇଁ ଡାକିଥିଲ ଆଗେ ସେ କାମ କର।
ହଉ, ତମେ ରେଡି ହୁଅ, ମୁଁ ସେ ବାପ ବୋଉକୁ ଡାକୁଛି। ଷଣ୍ଢା ବୋ, ଓ ଷଣ୍ଢା ବୋ, ଟିକେ ବାହାରକୁ ଆସ।
କଣ ହେଲା, କଣ ହେଲା? ଆଜି ପୁଣି ସେ ଶଳା କଣ କରିଛି?
ଆରେ ନା ନା, ସେ କିଛି କରିନେଇ। ତମେ ଯୋଉ କହୁଥିଲ ବାହାଘର କଥା, ବାହାଘର କଥା କଣ ହେଲା, ହେଲା ନା?
ଆରେ ଝିଅ ମିଳିଲେ ସିନା ହବ।
ଓ ଆରେ ମୁଁ ପା ସେଇ କଥା କହିବା ପାଇଁ ଆସିଛି। ମୋ ଶାଳୀ ଆସିଛି, ତମେ ଯଦି କୁହନ୍ତ ମୋ ଶାଳୀ ସହିତ ତମ ଟୁକାର ହାତ ଅଣ୍ଟି ପକେଇ ଦିଅନ୍ତି ଆଉ।
ଆଉ ବଢିଆ ହବ ଆଉ।
ତାହେଲେ ଆସିନାହାନ୍ତି, ଝିଅକୁ ଟିକେ ଦେଖିଦେଇ ଯିବେ।
ତମେ ଆଗରେ ଚାଲ, ମୁଁ ଏ ଟୁକାକୁ ନେଇକି ଯାଉଛି।
ହଉ ଆସନ୍ତୁ।
ହଁ।
ଆସ ଆସ ଆସ, ଆ ଆ।
ବାପା, ଇଏ କଣ ଚୁ ଚୁ କରୁଛି? ଆମେ କଣ କୁକୁର?
ଓହୋ, ସିଏ ଝିଅ ଦଉଛି, କାଠେଇ ଯା ଟିକେ।
ଓ, ବସ ବସ ବସ।
ହଉ ପୁଅ, ଏବେ ଝିଅକୁ ଡାକ।
ଏ ମାଇକିନା, ସେ ବବୁଲୁ ନା, ନା, ସେ ବବିଲିକି ନେଇକି ଆ।
ଚାଲିରେ ତୋର ପଦ୍ମ ଫୁଟେ, ହସରୁ ଝରେ ମହୁ।
ବାପା, କି ମାଲୋ!
ଆବେ ଶଳା, ମା ଲ କହୁଛୁ ନା ମା ଲ କହୁଛୁ ବେ?
ବାପା, ମୁଁ ଆଉ ଆଇବିନି, ତମେ କଣ ସବୁବେଳେ ମାରୁଛ?
ହଉ ଶଳା, ବାହା ନହ, ମୁଁ ବାହା ହେଇ ପଡ଼ିବି।
ବାପା, ବାହା ହେବିନି।
ଆରେ ଆଗେ ପୁଅଟା ଦେଖିଦିଅ, ତାପରେ ପରେ ଡିସିଜନ ନବ କିଏ ବାହା ହବ।
ପୁଅ?
ନା ନା ନା, ଝିଅ ମାନେ ମୋ ଶାଳୀ। ଏ ବବିଲି, ଠିଆ ହେଲୁ କାହିଁକି? ଥଣ୍ଡାଟା ଦେ।
ବାପା, ତମ ପାଇଁ ଆପେଲ, ମୋର କାଇଁ?
ଆରେ ସେଟା ତମର ନୁହଁ, ମୋ ଆପେଲ।
ବାପା, ୟା ଭଏସଟା କଣ ଟୋଟାଲ ମର୍ଦ ଭଳିଆ ଶୁଭୁଛି?
ଆରେ ତମେ ସେଟା ଭୁଲ ଶୁଣିଛ।
ଶାଲା ଠିକ ସେ ଶୁଣତା ନାହିଁ।
ହଉ ଛାଡ଼ ସେ କଥା, ଝିଅ ଦେଖ, ଝିଅର ସବୁ ଠିକ ଠାକ ଅଛି ତ?
ହଁ, ସବୁ ଠିକ ଅଛି, ଖାଲି ଗୋଟେ ସାଇଡ ଛୋଟ ହେଇଗଲା।
ଜିଜୁ, ତମକୁ କହିଥିଲା ଦିଟା ସମାନ ସାଇଜ ଆଣିବ ବୋଲି।
ତମେ କୋଉ କଥା କହୁଛ କି? ମୁଁ ପା ତମର ଗୋଟେ ସାଇଡ ଆଖି କଥା କହୁଛି।
ଆରେ ସେସବୁ କଥା ଛାଡ଼, ବାହାଘର କେମିତି ହବ ସେଇ କଥା ଚିନ୍ତା କର।
ବାହାଘର ଦିଟା ଫୁଲମାଳ, ଟିକେ ସିନ୍ଦୁର, ବାହାଘର ଖତମ।
ଆରେ କେମିତି?
ଆରେ ମନ୍ଦିର ଚାଲ, ତମକୁ ମୁଁ କହିଦେବି, ଆସ। ଓହୋ, ଏପର୍ଯ୍ୟନ୍ତ କିଛି ହେଇନି ନା? ଏ ଗଳା ଗଳା, ଜଲ୍ଦି ଗଳା।
ବାପା, ଟିକେ ରୁହ, ପୁରୋହିତ ବା ଆସିନାହାନ୍ତି।
ଓହୋ, ବାହାଘର ପୁରୋହିତଙ୍କ କାମ କଣ?
ବାପା, ତମେ କହିବାକୁ କଣ ଚାହୁଁଛ?
ଶୁଣିଲୁ, ଏଠି ପୁରୋହିତ ଆସିଲେ ଏখানে 5000 ଏକ୍ସଟ୍ରା ନେବେ, ଏତେ ପଇସା କିଏ ଖର୍ଚ୍ଚ କରିବ? ଏ ହେ, ଓହୋ, ଜଲ୍ଦି ଗଳା।
ବାପା, ଏଇଟା ତମ ବାହାଘର ନୁହେଁ, ଏଇଟା ମୋ ବାହାଘର।
ଜଲ୍ଦି ଗଳା, ଜଲ୍ଦି ଗଳା, ନେ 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 ନେ, ଜଲ୍ଦି ସିନ୍ଦୁର ଲଗା, ସିନ୍ଦୁର ଲଗା, ନେ ନେ।
ବାପା, ଏଇଟା ତମ ବାହାଘର ନୁହଁ, ମୋ ବାହାଘର।
ହଁ, ବାପ ପୁଅ ମିଶିକି ବାହାଘର, କାମ ଚଳା, କାମ ଚଳା।
ଚାଲ ବାପା, ଗାଡ଼ିକି ଚାଲ। ବାପା, ବାପା, ବାପା!
କାହିଁକି ଏମିତି ହଉଛୁ? କ୍ଷୀର ଖାଇବୁ ନା କଣ?
ବାପା, ଟିକେ ସେପଟକୁ ଯାଉନ। ମୋ ମାଇକିନା କତିରେ ମୁଁ ବସିବି ନା ତମେ ବସିବ?
ଓହୋ, ତୁ ନୂଆ ଭାଇ, ସେ ବିଷୟରେ କିଛି ଜାଣିନୁ। ରହିଯା ଟିକେ, ବୋହୁ ମାଙ୍କୁ ସିଷ୍ଟମଟା ବୁଝେଇ ଦିଏ।
ଜିଜୁ ମତେ ସବୁ ଶିଖେଇଛନ୍ତି।
ନାଇଁ, ଜିଜୁ ମତେ ସବୁ ଶିଖେଇଛନ୍ତି।
ଆରେ ମା, ତମ ଭଏସ କଣ ଏମିତି ଶୁଭୁଛି?
ଆରେ ନା, କଥା କଣ କି, ମୁଁ ସକାଳୁ କିଛି ଖାଇ ନାହିଁ ତ, ମୋ ତଣ୍ଟି ଟିକେ ପୋଡି ଯାଇଛି।
ଶଳା ମୋର ଏବେ ଧରା ପକେଇ ସାରି।
ତମେ ଭାରି ଦୁଷ୍ଟ, ରାତି କିଛି ହେଇନି ତମେ ଏମିତି ହଉଛ।
ଓହୋ, ରାତି କଥାରୁ କଣ ଅଛି? ରାତି ଦିନ ବେଳୁ ତା ସନ୍ଧ୍ୟାବେଳେ ଯେତେବେଳେ ପାଇବେ ମୁଁ କରିବି। ମାନେ ଲଭ୍, ଭଲ ପାଇବା, ପ୍ରେମ ଯେତେ ପାରିବି ତମକୁ ସେତେ କରିବି।
ମୋ ଜୀବନ ଧନ୍ୟ ହେଇଗଲା ତମ ଭଳି ସ୍ୱାମୀ ପାଇକି।
ମୁଁ ନା କେବେ ବି ଭାବିନଥିଲି ତମ ଭଳିଆ ଏତେ ସୁନ୍ଦରୀ ଝିଅକୁ ମୁଁ ବାହା ହେବି ବୋଲି।
ମୁଁ ବି କେବେ ଭାବିନଥିଲି ତମ ଭଳିଆ ଗୋଟେ ପୁଅକୁ ବାହା ହେବି ବୋଲି।
ତମର ଏମିତି ମଝିରେ ମଝିରେ ମର୍ଦ ଭଳିଆ ଭଏସ କୋଉଠି ଆସୁଛି?
ନା, ସେ କଥା କଣ କି, ମୁଁ ଯେତେବେଳେ ଜନ୍ମ ହେଇଥିଲି ମୋ ବାପା ଗୋଟେ ମର୍ଦ ଥିଲେ ତ, ସେଥିପାଇଁ ମୋର ମର୍ଦ ଭଳିଆ ଭଏସ ହେଇଯାଉଛି।
ବାପା ସବୁ କଣ ମାଇକିନା ହେଇଥାନ୍ତେ ନା କଣ ହେଇଥିବ। ବେବି, ଗୋଟେ କିସ୍। ତମର କଣ ନିଶ ଗଜୁରିଲାଣି?
ନା, ସେ କଥା କଣ କି, ମୁଁ ଭ୍ୟାକ୍ସିନ କରିନାହିଁ ତ, ସେଥିପାଇଁ।
ହଉ, ନେକ୍ସଟ ଟାଇମ୍ ଭ୍ୟାକ୍ସିନ୍ କରିଦବ। ଟିକେ କାମ ଆଗକୁ କରିବା।
ଆରେ ପୁଅ, କଣ କେତେ ବାଟ ଗଲା?
ବାପା, ମୁଁ ମୋ କାମ କଲାବେଳେ ତମେ କାହିଁ ଡିଷ୍ଟର୍ବ କରୁଛ? ତମେ ଯେତେବେଳେ ତମ କାମ କରୁଥିଲ, ମୁଁ ସେତେବେଳେ କଣ ଡିଷ୍ଟର୍ବ କରୁଥିଲି?
ଆବେ ଶ୍ୱଶୁର ପୁଅ, ମୋ କାମ କଲାବେଳେ ତୁ ଜନ୍ମ ହେଇନଥିଲୁ ଭାଇ।
ବାପା, ତମେ ଫାଲତୁ କଥା ନ କହି ଗଲ, ମତେ ମୋ କାମ କରିବାକୁ ଦିଅ। ଏକଦମ ବାଜେ ଲୋକଟା ସୁଧୁ।
ତମ ବାପାଙ୍କର ସେଇ ଦୋଷ ଟିକେ ଅଛି ବୋଧେ।
ଆଉ ନହେଲେ ମୁଁ କେମିତି ଜନ୍ମ ହେଇଥାନ୍ତି? ଆଉ ପାରିବିନି, ମୁଁ ଆଉ କଣ୍ଟ୍ରୋଲ କରିପାରିବିନି। ଚାଲ, ଷ୍ଟାର୍ଟ କରିବା। ବାପା, ବାପା, ସେ ବୋଚା ମାଇକିନା ଘରେ ସବୁ କଳା କନା ବୁଲେଇ ଦେଇ ନେଇ ପଳେଇଲା ବାପା।
କଣ ହେଲା, କଣ ହେଲା, କଣ ହେଲା? ଘରୁ ସବୁ ଲୁଟି ନେଇ ଚାଲିଗଲା?
ଓ ବାପା, ସବୁ ଲୁଟି ନେଇ ଚାଲିଗଲା।
ଆବେ ଏଠି ବସିଛୁ କଣ? ଜଲ୍ଦି ଚାଲ, ତାକୁ ଖୋଜିବା, ଜଲ୍ଦି ଆ। ଆବେ ଏଠି ଦେଖିଲା ଦେଖିଲା ପରି ଲାଗୁଛି।
ଆରେ, ସେଟା ତମର ନୁହଁ, ମୋ ଆପେଲ।
ବାପା, ସେଟା ମାଇଟା ନୁହଁ, ଅଣ୍ଡିଆଟା।
ଆବେ ଲୋକ ଚିହ୍ନାର ଭୁଲ ହେଇଗଲା, ଜଲ୍ଦି ସେ ହରି ପାଖକୁ ଚାଲ, ତା କଥା ବୁଝିଆ। ଚାଲ। ଓ ହରିଆ ବୋଉ, ଓ ହରିଆ ବୋଉ, ହରିଆ ବୋଉ, କୋଉଠି ଘରେ ଲୁଚିଛ? ଆମ ଘରେ କଳା କନା ବୁଲେଇ ଦେଇ ଗଞ୍ଜାକୁ ଧରି ଦେଇ ପେଣ୍ଠି।
ଏ ବାପା।
ଆବେ ମାଇଚା, ଯା ତା ଘରୁ ଘୁଷାରି ଆଣି ତାକୁ।
ଛାଡ଼ିବିନି। ବାପା, କଣ ଚାବି ପଡ଼ିଛି?
ମାରି ଦେଇଛନ୍ତି ରେ।
ଓ ମାଲିକ, ଆଉ ବାଳ ଅଛି, ଖାଇବ ସୁନୁ ପାପୁଡି।
ତାକୁ ଧର ଭାଇ।
ମତେ ଭଣ୍ଡେଇ ଦେଲା ରାମ ଝିଅ ଝରଣା।